କୋଭିସିଲ୍ଡ ଟିକା ନେଇଥିବା ଭାରତୀୟଙ୍କ ପାଇଁ ଗୋଟିଏ ଖୁସି ଖବର ରହିଛି ଯେ ଗ୍ରୀନ୍ ପାସ୍ ପାଇଁ କୋଭିସିଲ୍ଡକୁ ଅନୁମୋଦନ କରିଛନ୍ତି ୟୁରୋପୀୟ ସଂଘ ଏବଂ Switzerland। Austria, Germany, Slovenia, Greece, Ireland, Iceland, Spain ସମେତ ସୁଇଜରଲ୍ୟାଣ୍ଡ କୋଭିସିଲ୍ଡ ଟିକାକୁ ଅନୁମୋଦନ ଦେଇଛନ୍ତି। ପୂର୍ବରୁ କୋଭିସିଲ୍ଡ ଟିକା ନେଇଥିବା ଲୋକଙ୍କୁ ୟୁରୋପୀୟ ସଂଘ ସଦସ୍ୟ ରାଷ୍ଟ୍ରଗୁଡ଼ିକୁ ପ୍ରବେଶ କରିବା ଲାଗି ଅନୁମତି ମିଳିବ ନାହିଁ ବୋଲି କୁହାଯାଇଥିଲା। ଆଉ ଏହାର ଜବାବରେ ଗ୍ରୀନ୍ ପାସ୍ ପାଇଁ କୋଭିସିଲ୍ଡକୁ ଗ୍ରହଣ କର, ନଚେତ୍ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ର ସମ୍ମୁଖୀନ ହେବ ବୋଲି ଭାରତ ପକ୍ଷରୁ ୟୁରୋପୀୟ ସଂଘକୁ କୁହାଯାଇଥିଲା। ଅର୍ଥାତ୍ ଯେସାକୁ ତେସା, ଯେଉଁଭଳି ଭାବରେ ଯେଉଁ ଟିକାଟି ଆମେ ଏଠି ଦେଉଛେ, ଭାରତବର୍ଷରେ ଯେଉଁ ଟୀକା ଆମେ ଦେଉଛେ, ସେଇ ଟୀକାକୁ ଯଦି ବିଶ୍ୱାସକୁ ନେଉନାହାନ୍ତି ୟୁରୋପୀୟ ସଂଘ, ତାର ପ୍ରତିଫଳନ ସେମାନେ ଯେତେବେଳେ ଟୀକା ନେଇ ଭାରତକୁ ଆସୁଛନ୍ତି ସେମାନଙ୍କର ଯାତ୍ରା ଉପରେ ପଡ଼ିପାରେ। ଏଇ ଆଶଙ୍କାଟି ଯେତେବେଳେ ପ୍ରକଟ କରାଗଲା ଏବଂ ଏ ପ୍ରକାର ଚେତାବନୀ ଯେତେବେଳେ ଭାରତର ଶୁଣିଲେ ୟୁରୋପୀୟ ସଂଘ, ନିଶ୍ଚୟ ତାର ପ୍ରତିଫଳନ ପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଇଏ ସ୍ଥିତିଟି ଏଇଭଳି ହିଁ ଅନୁମାନ କରାଯାଉଛି କି ଯେ ଚାପରେ ହିଁ ବା ଛାନିଆରେ ହିଁ ଏ ପ୍ରକାର ଅନୁମତି ମିଳିଛି, ଯେ ଯେହେତୁ ଯେଉଁ 27ଟି ୟୁରୋପୀୟ ରାଷ୍ଟ୍ର ରହିଛନ୍ତି ତା ଭିତରୁ କିଛି ରାଷ୍ଟ୍ର ଅନୁମତି ଦେଇଛନ୍ତି, ସୁଇଜରଲ୍ୟାଣ୍ଡ ମଧ୍ୟ ଅନୁମତି ଦେଇଛି?
ହଁ, ଡେଫିନେଟଲି। ଆପଣ ଦେଖନ୍ତୁ, ଯୋଉ ସେମାନେ ଯୋଉ ଚାରିଟା ଭ୍ୟାକ୍ସିନକୁ ପ୍ରଥମେ ଆପ୍ରୁଭ କରିଥିଲେ, ଯୋଉଟାକୁ ତାଙ୍କର ଗ୍ରୀନ ପାସ୍ ବୋଲି କହୁଛନ୍ତି, ଯୋଉ ପାସ୍ ବା ଯୋଉ ଭ୍ୟାକ୍ସିନ ସାର୍ଟିଫିକେଟ ନେଲେ ଆପଣ ୟୁରୋପିଆନ ୟୁନିୟନର ସବୁ କଣ୍ଟ୍ରିରେ ବୁଲି ପାରିବେ। ତାଙ୍କର ଗୋଟେ ସେଙ୍ଗେନ ଭିସା ସିଷ୍ଟମ ଅଛି, that is called common visa system। ସେ କମନ ଭିସା ସିଷ୍ଟମରେ ଯେତେ କଣ୍ଟ୍ରି ଜଏନ କରିଛନ୍ତି, 27 28ଟା କଣ୍ଟ୍ରି, ସବୁଗୁଡାକ ଆପଣ ବୁଲି ପାରିବେ। ସେଙ୍ଗେନ ଭିସା ସହିତ ଏଇ ଯୋଉ ଗ୍ରୀନ ପାସ୍ ଟା, ଯୋଉ ଆମର ଭ୍ୟାକ୍ସିନ ପାସ୍ ଟା ଦରକାର ଥିଲା। ତ ସେଥିରେ ସେମାନେ ଚାରିଟା ଆପ୍ରୁଭ କରିଥିଲେ ପ୍ରଥମେ, ଫାଇଜର, ଆଷ୍ଟ୍ରାଜେନିକା, ମଡର୍ନା ଆଉ ଜନସନ ଜନସନ। କିନ୍ତୁ ସରପ୍ରାଇଜିଂଲି ଆପଣ ଦେଖନ୍ତୁ, ଯୋଉ ଆଷ୍ଟ୍ରାଜେନିକା ଯୋଉଟା ଆମର ଅକ୍ସଫୋର୍ଡ ୟୁନିଭର୍ସିଟି ସହିତ କୋଲାବୋରେସନରେ ହେଇଛି, ସେମ୍ ଫର୍ମୁଲା, ସେମ୍ ଭ୍ୟାକ୍ସିନ, କେବଳ ଇଣ୍ଡିଆରେ ପ୍ରଡକ୍ସନ ହେଇଛି ବୋଲି ଯୋଉଟାକୁ ଆମେ କୋଭିସିଲ୍ଡ କହୁଛନ୍ତି, ତାକୁ ବି ପ୍ରଥମେ ଆଲାଉ କରାହେଇ ନଥିଲା। ତେଣୁ it definitely shows some kind of racial mentality, ଯୋଉଟା କି ୟୁରୋପିଆନ ୟୁନିୟନରେ ଆମେ ଅନେକ ଥର ଫିଲ୍ କରିଛନ୍ତି ସେ କଣ୍ଟ୍ରି ଗୁଡାକରେ। କିନ୍ତୁ ଯାହା ହଉ, ବର୍ତ୍ତମାନ ସେମାନେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡ ଟଫେନ୍ କରିବାରୁ ଏବଂ ରିଟାଲିଏଟୋରୀ ଆକ୍ସନ ନେବେ ବୋଲି କହିବାରୁ ଯେ ଯୋଉମାନେ ୟୁରୋପିଆନ ଭିଜିଟର୍ସ ଆସିବେ, ଆମେ ତାଙ୍କୁ ଗୋଟେ କମ୍ପଲସରି କ୍ୱାରେଣ୍ଟାଇନ 15 ଦିନରେ କରିହବ, ତାଙ୍କ ଭ୍ୟାକ୍ସିନ ସାର୍ଟିଫିକେଟକୁ ଆମେ ଅନୁମୋଦନ କରିବା ନାହିଁ। ଡେଫିନେଟଲି ରିଟାଲିଏସନ ଭୟରେ ଯଦିଓ ପୁରା ୟୁରୋପିଆନ ୟୁନିୟନ ଆପ୍ରୁଭ କରିନାହିଁ କୋଭିସିଲ୍ଡକୁ ବର୍ତ୍ତମାନ, କିନ୍ତୁ ଯୋଉ ଛଅଟା କଣ୍ଟ୍ରି କୋଭିସିଲ୍ଡକୁ ଆପ୍ରୁଭ କରିଛନ୍ତି ଏବଂ ତାଙ୍କ ଭିତରେ ଆଉ ଗୋଟେ ଏଷ୍ଟୋନିଆ ଅଛି, ଯିଏକି ଆମର ଦିଟାକୁ ଆପ୍ରୁଭାଲ କରିଦେଇଛି, କୋଭିସିଲ୍ଡ ପ୍ଲସ କୋଭାକ୍ସିନ।
କୋଭାକ୍ସିନ, ଆଜ୍ଞା।
ହଁ, ତେଣୁ ସେ ଯୋଉ ୟୁରୋପିଆନ ମେଡିସିନ ଏଜେନ୍ସି ତାଙ୍କର ଅଛି, ଯିଏକି ହଉଛି ନୋଡାଲ ଏଜେନ୍ସି, ଯୋଉ ଭ୍ୟାକ୍ସିନ ଆପ୍ରୁଭ କରୁଛି, ସାର୍ଟିଫିକେଟ ଇସ୍ୟୁ କରୁଛି। ତେଣୁ ଏଇଠି ସେଇ ଯୋଉ EMA, ଯୋଉଟା ୟୁରୋପିଆନ ମେଡିସିନ ଏଜେନ୍ସି ଅଛି, ତାଙ୍କର ଅଫିସିଆଲ ମାନଙ୍କର ଗୋଟେ ଟେକ୍ନିକାଲ ଷ୍ଟାଣ୍ଡ ବୋଧେ ଥିଲା। ବଟ୍ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆମର ରିଟାଲିଏଟ କଲା, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ଅବଭିୟସଲି ଏଇଟା ପଲିଟିକାଲ ଲେଭେଲରେ ଡିସ୍କସନ ଆରମ୍ଭ ହେଇକିରି ଏଇ ଡିସିସନଟା ଯୋଉଟା ଆମେ ଦେଖୁଛନ୍ତି, ରିଲାକ୍ସେସନଟା ତିଆରି।
ତେଣୁ ଆଗାମୀ ଦିନରେ ଇଏ ଗ୍ରୀନ୍ ସିଗ୍ନାଲ ବର୍ତ୍ତମାନ ମିଳିଛି, ତାର ପ୍ରତିଫଳନ ବ୍ୟାପକତା ଦୃଷ୍ଟିରୁ ପଡ଼ିପାରେ କି ସମଗ୍ର ୟୁରୋପୀୟ ୟୁନିୟନ ଏବଂ ତାକୁ ଦେଖି ଅନ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟ ଅନୁମତି ଦେଇପାରନ୍ତି କି? ସେ ପ୍ରକାର ସମ୍ଭାବନା ରହିଛି, ଯାହାଦ୍ୱାରା ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଭାରତରେ ଯେଉଁ ଟୀକା ନେଇଛନ୍ତି, କୋଭାକ୍ସିନ୍ ହଉ, କୋଭିସିଲ୍ଡ ହଉ, ସେଇ ଟୀକା ନେଇ ମଧ୍ୟ ସେମାନଙ୍କୁ ବାହାରକୁ ଯାଇପାରିବେ।
ହଁ, ଡେଫିନେଟଲି। ଦେଖନ୍ତୁ, ମାନେ ଏବେ କଣ ହଉଛି କି ଯୋଉ ଭ୍ୟାକ୍ସିନର ଏଫିକାସିକୁ ନେଇକିରି, ବିଭିନ୍ନ ଭ୍ୟାକ୍ସିନର ଏଫିକାସିକୁ ନେଇକିରି ଆମର ଯୋଉ ବଡ ବଡ କଣ୍ଟ୍ରିଜ, ମେଜର କଣ୍ଟ୍ରିଜ ଅଛନ୍ତି, ପ୍ଲସ WHO ଅଛି, ତାଙ୍କ ଭିତରେ ଏଯାଏ ଗୋଟେ କମନ ଗ୍ରାଉଣ୍ଡ ବା କମନ ପ୍ଲାଟଫର୍ମ କ୍ରିଏଟ ହେଇନାହିଁ। They are not in the same page till now। ତେଣୁ ଆପଣ ଦେଖିବେ, ବର୍ତ୍ତମାନ ଯେମିତି ଆମର କୋଭାକ୍ସିନର ଥାର୍ଡ ଫେଜର ଟ୍ରାଏଲ ଡାଟା ସବମିଟ ହେଇନାହିଁ ବା ଏବେ ବୋଧେ ହେଇପାରିବନି, ତ ହେଇନଥିଲା ବୋଲି WHO ତାକୁ ବି ଅନୁମୋଦନ ଦେଇନି। ତେଣୁ ଏ ବିଷୟରେ ବିଭିନ୍ନ ପ୍ରକାର ଡିଫରେନ୍ସେସ୍ ଅଫ ଭ୍ୟୁଜ, ଓପିନିଅନ ଅଛି। But at the same time ଆପଣ ଦେଖିବେ ଯେ ଏଇଠି ଯୋଉ ଫାର୍ମା ଲବି ଅଛି, ଭ୍ୟାକ୍ସିନ ଫାର୍ମା ଲବି ଅଛି, ସେ ଲବି ମଧ୍ୟ ଡିସିସନ ମେକିଂ ପଛରେ ତାର ଛାପ ଥିବାର କ୍ଲିୟର ଜଣା ପଡୁଛି।
ମାନେ ଗୋଟିଏ ଦୃଷ୍ଟିକୋଣରେ ଥିଲେ ଆମେ ଜାଣିଛେ ଯେ ବୈଜ୍ଞାନିକ ଦୃଷ୍ଟିକୋଣରୁ ତାକୁ ଅନୁଧ୍ୟାନ, ଯେକୌଣସି ଟୀକାକୁ ଅନୁଧ୍ୟାନ କରାଯାଉଛି ଏବଂ ସାଧାରଣ ଲୋକଟିଏ ବୁଝିବ ଯେ ବୋଧହୁଏ ବୈଜ୍ଞାନିକ ଦୃଷ୍ଟିକୋଣରୁ ତାକୁ କ୍ୱାଲିଫାଇ କରାଯାଇପାରେ ବା ତାକୁ ଅନୁମତି ଦିଆଯାଇପାରେ, ତାକୁ ଅନୁମତି ଦିଆ ନଯାଇ ବି ପାରେ। କିନ୍ତୁ ଏଠି ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି, ଅର୍ଥାତ୍ ଚାପରେ ଟୀକା ପାଇଁ ମାନେ ଟୀକାଟିଏ ନେଇଥିଲେ ତାକୁ ପ୍ରବେଶ ଅନୁମତି, ଯେଉଁ ଗ୍ରୀନ୍ ପାସ୍ ବୋଲି କୁହାଯାଉଛି, ସେ ପ୍ରକାର ଯେଉଁ ସୂଚନାଟି ରହୁଛି, ପ୍ରକୃତରେ ମାନେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉନାହିଁ କି ଯେ ଟୀକାର ଯେଉଁ ମାନ ପରୀକ୍ଷା ବାବଦରେ ବା ଯେଉଁ ଟୀକାର କେତେ ପ୍ରଭାବ ରହିଛି, ସେ ଦିଗରେ ଯେଉଁ ବୈଜ୍ଞାନିକ ପଦ୍ଧତି ରହିଛି, ସେଠି ଗୋଟେ ପ୍ରଶ୍ନ ଚିହ୍ନ ଲାଗିଯାଉଛି କି?
ଦେଖନ୍ତୁ, ବୈଜ୍ଞାନିକ ପଦ୍ଧତି ଆମେ ଯଦି ଆପଣ ଗୋଟେ ଏକ୍ଜାମ୍ପଲ ନିଅନ୍ତୁ, ଯୋଉଟା ଆଷ୍ଟ୍ରାଜେନିକା, ଯୋଉଟା ଅକ୍ସଫୋର୍ଡ ୟୁନିଭର୍ସିଟି କୋଲାବୋରେସନରେ ହେଇଛି, ତ ସେଇଟା ତ ଇଣ୍ଡିଆରେ ଯୋଉ କୋଭିସିଲ୍ଡ ଦିଆହଉଛି, ଏଇଟା ତ ସେମ୍ ଭ୍ୟାକ୍ସିନ। ତେଣୁ ବୈଜ୍ଞାନିକ ମାନଦଣ୍ଡକୁ ଯଦି ଆମେ ଆଖି ଆଗରେ ରଖିବା, ତାର ମାନକତାକୁ ଆଖି ଆଗରେ ରଖିବା, ତାହେଲେ ଆମେ ଦେଖିବା ଦିଟା ଯାକ ଭ୍ୟାକ୍ସିନ ସେମ୍। କିନ୍ତୁ ଆପଣ ଦେଖିବେ, ଇନିସିଆଲ ଫେଜରେ ୟୁରୋପିଆନ ମେଡିସିନ ଏଜେନ୍ସି ଯେତେବେଳେ ଆଷ୍ଟ୍ରାଜେନିକା ଅକ୍ସଫୋର୍ଡର ଭ୍ୟାକ୍ସିନକୁ ଆପ୍ରୁଭ କଲା, କୋଭିସିଲ୍ଡକୁ ଏଇଥିପାଇଁ ଆପ୍ରୁଭ କଲା ନାହିଁ ଯେ ସେଟା ୟୁରୋପର ବାହାରେ ପ୍ରଡକ୍ସନ ହେଇଛି ବୋଲି, ଯଦିଓ ଫର୍ମୁଲା ସେମ୍ ଏବଂ ତାର technicality same, efficacy rate same, because it is same vaccine. ତେଣୁ ଆପଣ ଭ୍ୟାକ୍ସିନର ଏଫିକାସି ଯୋଉ ଇସ୍ୟୁ କଥା ଆମେ କହୁଛନ୍ତି, ବର୍ତ୍ତମାନ ଆମେ ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆରେ ତ ଆମେ ପାଖାପାଖି ମୋର ଦେନ୍ 30 କ୍ରୋର ଲୋକଙ୍କୁ ଦେଇ ସାରିଲେଣି। ଏବଂ ଆପଣ ଦେଖନ୍ତୁ, ଏଇ କୋଭିସିଲ୍ଡର ଯୋଉ କିଛି ବ୍ଲଡ କ୍ଲଟିଂ ଇସ୍ୟୁ ୟୁରୋପିଆନ ୟୁନିୟନରେ, I mean ଆଷ୍ଟ୍ରାଜେନିକାର blood clotting issue European ୟୁନିୟନରେ କେତେ ଜାଗାରେ ରିପୋର୍ଟ ହେଇଛି ଏବଂ କେତେଟା କଣ୍ଟ୍ରିରେ ଆଷ୍ଟ୍ରାଜେନିକା ଭ୍ୟାକ୍ସିନକୁ ବନ୍ଦ ବି କରାଯାଇଥିଲା କିଛି ଦିନ ପାଇଁ ମଝିରେ। ସେମିତିଆ ଇନସିଡେନ୍ସ ଆମର କଣ୍ଟ୍ରିରେ ଅଲମୋଷ୍ଟ ରେୟାର କହିଲେ ଚଳେ, ରେୟାରେଷ୍ଟ ଅଫ the rare. ତାପରେ ଆପଣ ଦେଖନ୍ତୁ, ଯୋଉ ଫାଇଜର ଭ୍ୟାକ୍ସିନ ଯୋଉ ଆମେରିକାର, ସେଥିରେ ବି ବର୍ତ୍ତମାନ ହାର୍ଟ ଇନଫ୍ଲାମେସନ ଗୋଟେ ନୂଆ ସାଇଡ ଇଫେକ୍ଟ ହେଇ ବାହାରିଲାଣି ଏବଂ ଯୋଉଟାକୁ ମତେ ଲାଗୁଛି the Americans will have to live with it for longer period of time, ଯେ ଯୋଉ ଫାଇଜର ଭ୍ୟାକ୍ସିନରେ ତାଙ୍କର ସେ ଯୋଉ ବର୍ତ୍ତମାନ ସାଇଡ ଇଫେକ୍ଟ ଇନଫ୍ଲାମେସନରେ ଆସିଲାଣି, ହାର୍ଟ ଇନଫ୍ଲାମେସନ, ଯୋଉଟା କି ଆମର ବର୍ତ୍ତମାନ କୋଭାକ୍ସିନ ବା କୋଭିସିଲ୍ଡରେ କିଛି ସେମିତିଆ କିଛି ଇସ୍ୟୁ ବର୍ତ୍ତମାନ ନାହିଁ। ତେଣୁ ଆମେ ଦେଖୁଛନ୍ତି ଯୋଉ ସିନୋଫାର୍ମ ଭ୍ୟାକ୍ସିନ ଅଛି ଚାଇନାର, ଆମେ ଦେଖୁଛନ୍ତି ତାର କେତେ ସାଇଡ ଇଫେକ୍ଟ ହେଲାଣି ବିଭିନ୍ନ କଣ୍ଟ୍ରିରେ। ସିଚେଲ୍ସ ହୁଅନ୍ତୁ, ଇଣ୍ଡୋନେସିଆ ଦେଖନ୍ତୁ ଆପଣ, ଏବଂ ଇଣ୍ଡୋନେସିଆରେ ଆପଣ ଡବଲ ଡୋଜ ନେଇକି ବି ଶହ ଶହ ଡାକ୍ତର ମଲେଣି ସିନୋଫାର୍ମ ଭ୍ୟାକ୍ସିନ ନେଇକି। ତେଣୁ ଏଇ କଣ୍ଟେକ୍ସଟରେ ଆପଣ ଦେଖିଲେ, ଏଫିକାସି ଦୃଷ୍ଟିରୁ ଆମେ ଯଦି ଦେଖିବା, ଯୋଉ ଇଣ୍ଡିଆରେ ଯୋଉ ଭ୍ୟାକ୍ସିନ ଦିଟା ଦିଆହଉଛି, କୋଭିସିଲ୍ଡ, କୋଭାକ୍ସିନ, ଡେଫିନେଟଲି ବହୁତ ଭଲ କରୁଛି ଆଜି ପର୍ଯ୍ୟନ୍ତ ଯାହା ଡାଟା ଆଭେଲେବୁଲ ଅଛି। ତେଣୁ ସେଠି ଯଦି ଡିସ୍କ୍ରିମିନେସନ କରାଯାଏ, ଡେଫିନେଟଲି ଗୋଟେ ରେସିଆଲ ମେଣ୍ଟାଲିଟି ବା ଫାର୍ମା ଲବିର ଗୋଟେ ଆଙ୍ଗେଲ ବୋଲି ଧରିବାକୁ।
ଅର୍ଥାତ୍ କୌଣସି ରାଜନୈତିକ ଦୃଷ୍ଟିକୋଣରୁ, ଯେମିତି ଆପଣ ଯେଉଁ ଫାର୍ମା ଲବିଟି କହୁଛନ୍ତି, କୌଣସି କାରଣବଶତଃ ଏ ପ୍ରକାର ସ୍ଥିତି ଉତ୍ପନ୍ନ କରାଯାଉଛି, ଯାହାଦ୍ୱାରା ଭାରତୀୟ ଯେଉଁ ଟୀକା ଗୁଡ଼ିକ ଯିଏ ନେଉଛନ୍ତି ସେଥିପାଇଁ ଗ୍ରୀନ୍ ପାସ୍କୁ ଅନୁମତି ମିଳୁନଥିଲା। କିନ୍ତୁ ଇଏ ଗୋଟିଏ ଭଲ ଗୋଟେ ସବୁଜ ସଂକେତ ଯେ ପରବର୍ତ୍ତୀ ସମୟରେ ସେ ପ୍ରକାର ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରେ ଯେ ଯେକୌଣସି ବିଦେଶ ରାଷ୍ଟ୍ର ସମସ୍ତେ ମଧ୍ୟ ଯେଉଁ ଭାରତୀୟ ଟୀକା ଯେଉଁମାନେ ନେଉଛନ୍ତି ସେମାନଙ୍କୁ ଅନୁମତି ଦେଇପାରନ୍ତି। ଅର୍ଥାତ୍ ଯେଉଁ ଟୀକା ଆମେ ଭାରତରେ ଦେଉଛେ ବା ଭାରତରେ ଯେଉଁ ଟୀକା ନିର୍ମାଣ ହେଉଛି, ସେଇ ଟୀକା, ଯେଉଁ କୋଭାକ୍ସିନ୍, କୋଭିସିଲ୍ଡ କଥା ଆମେ ଦେଖୁଛେ, ସେଇ ଟୀକା ଯିଏ ନେଇଥିବେ, ଆଗାମୀ ଦିନମାନଙ୍କରେ ପ୍ରତ୍ୟେକ ରାଷ୍ଟ୍ରକୁ ଯିବାର ସମ୍ଭାବନାଟି ଏଠି ସୃଷ୍ଟି ହେଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଶାନ୍ତ ସାହୁ, ଆମ ସହିତ ଆଲୋଚନା ରହିଥିବାରୁ।